ଦେଖନ୍ତୁ ଏଠି କାକି ମାନେ କେମିତି କଣ ସବୁ କରିଛନ୍ତି।
ଓ ବାବା, ଇଏ ଦେଖ ଦେଖ, ଆମ କୁନୁକୁ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ନବରାତ୍ରିର, ନବରାତ୍ରି ନା କଣ କୁହନ୍ତି, ଶିବରାତ୍ରି ନା କଣ?
ଶିବରାତ୍ରି।
ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ଭିଡ଼ିଓଟି ଆପଣମାନେ ତ ଶିବରାତ୍ରି ଦିନ ପରେ ଦେଖୁଥିବେ। ତ କୁନୁ ଦେଖନ୍ତୁ, ଶିବରାତ୍ରି ସ୍ପେଶାଲ ଆଜି ପାର୍ବତୀ ହେଉଛନ୍ତି ଆମର କୁନୁ ନା ପାର୍ବତୀ ରୂପ। ଆଇଲ ବୋଉ, ଇଏ ଗୋଟେ ଆସିକି ଟକ୍କର ମାରି ଦଉଛି ପଛଆଡୁ। ତ କୁନୁ ଆଜି ପୁରା ନୂଆ ଗେଟଅପ୍ରେ ଦେଖନ୍ତୁ, ଯେହେତୁ ଆଜି ଗୋଟେ ନୂଆ ରିଲ୍ସ କରିବେ ଶିବରାତ୍ରି ସ୍ପେଶାଲ ଶିବଙ୍କ। ଏ ମତେ ଗଇଁଠା ମାରୁଛି କଣ ଆସିକି?
ସେଟା ଗୋଟେ ପୁରା ନା ଚୁଟି ବନ୍ଧା, ସେଟା ରବରଟା ଦିଅ।
ତ କୁନୁ ଆଜି କଣ କୁଆଡେ ଚାଲିଲ?
ପ୍ରଥମେ
ସମସ୍ତେ ଗାଧେଇଛନ୍ତି ଦେଖନ୍ତୁ, କୁନୁ ଗାଧେଇ ଦେଇଛନ୍ତି, ବାପା ବି ସେପଟେ ଗାଧେଇକି ବୁଲୁଛନ୍ତି। ଟାଇମ୍ ହେଇଛି 8ଟା। ଆଉ ଏପଟେ ମା ଆମର ଗାଧେଇ ବୁଡେଇକି ପୂଜାପୂଜିରେ ବ୍ୟସ୍ତ। ଆଉ ଗୁଲ୍ଡି ମା ଆମର ଖଡି ଆଣି ଗାଧେଇ ନାହାନ୍ତି, ଆଉ ମୁଁ ବି ଗାଧେଇ ଦେଇଛି କାଲି।
ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଯାଆନ୍ତୁ, ଜାଗର ଦୀପ ଜାଳନ୍ତୁ, ଉପବାସ ବି ରୁହନ୍ତୁନି। ଉପବାସରେ ମୁଁ ତ ରହିପାରିବିନି।
ଆଚ୍ଛା, ଆଉ ଗୁଲ୍ଡି ମା, ତମେ ଆଜି ଦୀପ ଜାଳିବ ନା? ହୁଁ, ମାଇ ମନ୍ଦିର ବାହାରିଲେନି, ତମେ ଯିବନି କି? ତମେ ବି ନୂଆ ଡ୍ରେସ୍ ପିନ୍ଧି ଯାଅ। କଣଟା ଦେବି? ତ ଦେଖନ୍ତୁ ଇଏ କଣ କହୁଛି, ବଦମାସ ଛୁଆ ଇଏ, ମାନେ ବଦମାସ ମାନଙ୍କର ବଦମାସ। ତ ଆଜିର ଭିଡ଼ିଓ ଏବେଠୁ ଆରମ୍ଭ ହଉଛି, ଦେଖିବା ଆଗକୁ ଆଗକୁ କଣ ହଉଛି। ହେଲା ମନ୍ଦିର ଆଜି ତାର ବେଚରିର ଲେଟ୍ ହେଇଗଲା, ଘଣ୍ଟା ବାଜିଗଲା, ସେ ଯାଇନି। ଆଉ ଚାଲ ଯା, ଯାଉନୁ ଆଜି ଦେଖ, ଯାଉନୁ ତୁ ବି ମନ୍ଦିର ଯିବୁ, ଯା ଭୋଗ ଟିକେ ନେଇକି ଆସିବୁ। ଆଜି ଟିକେ ମାର ଲେଟ୍ ହେଇଗଲା, କାରଣ ଘଣ୍ଟା ବାଜି ସାରିଲାଣି। ସେ ଟିକେ ଆଜି ଲେଟ୍ରେ ଟିକେ ଘରେ ଯେହେତୁ ପୂଜା କରୁଥିଲା। ଆଜି ଆମର ଗୋଟେ ନୂଆ ଆଇଟମ୍ ହଉଛି ଦେଖନ୍ତୁ, ଏଟା ହଉଛି କଣ କୁନୁ?
ଆମେ ଜାଣିନା ଯେ ମତେ ପଚାରୁଛ।
ଏଟା ତ ପିଆଜ ଶାଗଟା, ତ ପିଆଜ ଶାଗ, ଆଳୁ, ବାଇଗଣ, ଟମାଟୋ କଣ ଗୋଟେ କରୁଛନ୍ତି। ଆଉ ଦେଖିବା କେମିତି କଣ ଆଇଟମଟା ହଉଛି। ତ ଦେଖନ୍ତୁ, ମୁଁ ଆଉ ଝୁମି ଖାଇବାକୁ ବସିଯାଇଛୁ। ମା ବର୍ତ୍ତମାନ ଆସିଲା ମନ୍ଦିରରୁ। ମା ଦେଖ, ପିଆଜ ଶାଗଟା ଗୋଟେ ନୂଆ ଷ୍ଟାଇଲ ଆଜି। ତ ଦେଖନ୍ତୁ, ଫାଇନାଲି କୁନୁ ଆମର ବସିଗଲେ। କଣ କଣ ନେଇଛନ୍ତି ମୁଁ ଦେଖିଦେଉଛି। ଦେଖନ୍ତୁ, ତାଙ୍କର ଗେଟଅପ୍ ଟିକେ ଦେଖନ୍ତୁ। ବାପା ସେଠି ଆମର ଫୋନରେ କଥା ହଉଛନ୍ତି, ଗୁଲ୍ଡି ଆମର ଗାଡ଼ି ସଜାଡୁଛନ୍ତି ଦେଖନ୍ତୁ। ଆଉ ଏଠି ଆଜି ଆମର କୁନୁ ନେଇଛନ୍ତି ଚକୁଳି ପିଠା, ତା ସାଙ୍ଗକୁ ବାଦାମ ଚଟଣି, ତା ସାଙ୍ଗକୁ ହାଲକା ଟିକେ ଲଙ୍କା, ତା ସାଙ୍ଗକୁ ଗୋଟେ ଆଜି ଆମର ନୂଆ ଆଇଟମ୍ ହେଇଛି ପିଆଜ ଶାଗକୁ ଆଳୁ। ଦେଖନ୍ତୁ, ମା ଝିଅ ତାଙ୍କର ସବୁଠୁ ବଡ଼ ମାକୁ ଜଣେ ପିନ୍ଧଉଛନ୍ତି ପାଉଡର, ଲଗାଉଛନ୍ତି ପାଉଡର, ଆଉ ଜଣେ ପିନ୍ଧଉଛନ୍ତି ଅଳତା। ମାନେ କେଡ଼େ ବଡ଼ ଭିଆଇପି ସେ ନା, ଆଉ ତମେ ଖୋଉଛ ଚାଉଳ। ମାନେ ମୁକେଶ ଅମ୍ବାନୀର ବି ଏତେ ମାନେ ଚାକର ନଥିବେ। ତ ଫାଇନାଲି ମହାରାଣୀ ଆମର ବିଜେ କରିଗଲେ ଅଳତା ପିନ୍ଧିବାକୁ। ସେତେବେଳେ ମା ଡାକୁଛି, ଅଧା ଘଣ୍ଟା ଟିକେ ହେଲାନି, ସେ ତାର ଶୁଣିବାର ନାଁ ଗନ୍ଧ ନାହିଁ। ବର୍ତ୍ତମାନ ଆଇଲା, ନେଇକି କୁଆଡ଼େ ପଳଉଛନ୍ତି, ନଣନ୍ଦକୁ ପିନ୍ଧେଇବେ।
ତୁମେ ମତେ ଲଗେଇଦିଅ। ସେଦିନ ମତେ କହୁଥିଲ ଅଳତା ଲଗେଇଦିଅ ବୋଲି, କିନ୍ତୁ ଅଫସୋସ ରହିଗଲା, ମୁଁ ଲଗେଇ ପାରିଲିନି। ମାମା ଅଳତା ଲଗେଇବେ ଦେ। ସେ ଅଳତା ତାଙ୍କ ପାଦରେ ଅଳତା ଲଗେଇବେନି।
ଯାଅ ଯାଅ, ତମେ ପଳା ଯାଅ, ଯାଅ ଯାଅ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଝୁମି କୁନୁକୁ ଅଳତା ପିନ୍ଧେଇ ଦେଇଛନ୍ତି। ଭଲ ଅଳତାଟା ଲୋ, ବଢିଆ ନାଲି ହେଇଛି।
ଆଜି ମୁଁ ଯିବି ତମ ବାପା ଘର, ସେଥିପାଇଁ ଲଗେଇ ଦଉଛନ୍ତି।
ଏମିତି ଜାଗାରେ ବାହା ହେଇଛି, ରାଗିଲେ ବି ଆଉ କୁନୁ ଯାଇପାରୁନାହାନ୍ତି ବାପା ଘର।
ଯାହା ହଉ, ବହୁତ ଦିନ ପରେ ମିଳିଲା ମତେ ମାଲପୁଆ। କେତେ ଥର କହିଲେଣି ମତେ, 4-5 ଥର ବୋଧେ ହେଇଯିବ ନା କଣ, ମୁଁ ତମକୁ କହିଛି ମାଲପୁଆ ପାଇଁ।
ଫାଇନାଲି here malpua.
Malpua is here. ଗରମା ଗରମ ମାଲପୁଆ। କି ବରା କିଏ ଆଣିଲା?
ତ ଦେଖନ୍ତୁ, ମାଲପୁଆ ଖାଇସାରିଲା ପରେ ବରା ଖାଉଛନ୍ତି। ଆମର ଜମି ନେଇକି ଆସିଛି ବରା।
ଗେନୁ ମାନେ ସାଙ୍ଗେ ହସ୍ପିଟାଲ ପଶିଛୁ, ଦେଇଦେଲି କହିଲେ ପଳେଇ ଆସିବୁ। ଖାଲି ଚାର ବାଟେ ରହିଛି ଦେଇଦି।
ହଁ, ଆଉ ଏତେ ଆଜି ଗୁଲିମା ଆମର ପୋଲିଓ ଟୀକା ଦେଲେ।
କିଛି ପଚାରୁଥିଲା କେତେ ବୟସ, କଣ, କୋଉଠି ଆସିଛ, କିଛି ନାହିଁ।
ଖାଲି ହସ୍ପିଟାଲ ପାଖ ପଇସା ଚାଉଁଟା ଦେଖେନି, ଖାଇନି, ପଳେଇ ଆସିବୁ।
ଆଚ୍ଛା, ବୋଲେ ଆଜି ପୋଲିଓ ଖାଇଦେଲେ।
ଦେଖ, ଏଠି କୋଉଠି ଚିହ୍ନ ଦେଇନାହାନ୍ତି?
ନାଇଁ, ଖାଲି ପୋଲିଓ ଟୀକା ନାଇଁ, ଟୀକା ତ 5 ବର୍ଷରେ।
କଣ ଆଣିଛି ଦେଖନ୍ତୁ।
ହେ ମା ଗୁଡୁଲୁ, ତୁମକୁ ଥଣ୍ଡା ଧରିବ, ମାମା ପାଟି କରିବ ତୁମକୁ। ଦେଖ କଣ ନେଇକି ଆସିଛନ୍ତି ସିଏ। ଜର ଥଣ୍ଡା ଆସେ ତମ ମାମା ବୁଝିବେ, ସିଏ ହଉଛନ୍ତି ମେନ୍। ତମେ କଣ ପାଇଁ ଖୋଉଛ
ଛଅ ଛଅ ପ୍ରକାର ଔଷଧ ଅଛି ନା ମା? ଛଅ ଛଅ ପ୍ରକାର ଔଷଧ ଅଛି ନା?
ମାତାଶ୍ରୀ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ। ଆମ ଗୁଡୁଲି ମା ନାହାନ୍ତି।
ଖାଇଲା, କେମିତି ଲାଗୁଛି ନା? କେମିତି ଲାଗୁଛି? ଖାଇତେ ଦେଇଛି, କେମିତି ଲାଗୁଛି ତାହେଲେ? ତୁମେ କାମୁଡ଼ି ଟିକେ, କାମୁଡ଼ି ଟିକେ, ଟିକେ କାମୁଡ଼ି ଦେ, ମାଇ ଟିକେ, ମାଇକୁ ଟିକେ କାମୁଡ଼ି।
ମତେ ଟିକେ ଦିଅ।
ମାଇ।
ମୁଇଁ କାନ୍ଦୁ, ମୁଁ ଯାଉଛି। ମୋକେ ଟିକେ ଦିଅ।
ଏ ମା, ଛୁଆଟା।
ମାଇକି ଦେ। ଏ ପଇ ଦଉଛି, ପଇ ଦଉଛି। ମାଇକି ଦେ।
ସେ ଖାଏ ନା, ଖାଲି ଦେଖେଇଥାଏ। ନା ନା, ଥାଉ ଥାଉ ଥାଉ।
ମୋ ପାଇଁ ଆଣିଲାନି।
କାଲି ଖାଇଥିଲ ପା?
ସବୁ ତ କାଲି ଖାଇଦେଲେ।
ସେ ଛୋଟ ଛୁଆ।
ମୁଁ ବି ଛୋଟ ଛୁଆ।
ତ ବର୍ତ୍ତମାନ ଆମେ ଖାଇ ପିଇ ସାରିକିରି ପଳେଇ ଆସିଛୁ ବାଡ଼ିକୁ ଟିକେ। ଆଉ ବାଡ଼ିରେ ଆକ୍ଚୁଆଲି ଆମର কোনো ଗୋଟେ ଟଗର ଗଛର କିଛି କାମ କରିଥିଲେ। ତ ଚାଲନ୍ତୁ ଦେଖିବା ତାଙ୍କର ଟ୍ୟାଲେଣ୍ଟ କ'ଣ, ଏମିତି କାମ କରିଛନ୍ତି ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆସ, ଚାଲ ଟିକେ ବୁଝାଅ କ'ଣ କରିଛ ତମେ, ବୁଝ। ଯେହେତୁ ଏ ଗଛର ଡକ୍ଟର ନା ଆମ ଘରର, ତେଣୁକରି କୁହ ଟିକେ କ'ଣ କରିଛ ତମେ।
ଫାଷ୍ଟ ତ ମୁଁ ଲେମ୍ବୁ ଗଛରେ କାମ କରିଥିଲି। ଏଠି ଯୋଉ କେନା ବାହାରିଥିଲା ତାକୁ ସବୁ କାଟି ଦେଇଥିଲି। ଏଇଠି ଗୋଟିଏ ଡାଳ ଲମ୍ବି ଲମ୍ବି ଯାଇଥିଲା, ଏଠି ଚାରିଟା ଡାଳ ବାହାରିଛି। ଆଉ ତ ତଳେ ଆହୁରି କେନା ସବୁ ବାହାରିଛି। ଏଠି ବି ସବୁ ଡାଳ ଗୋଟେ ଗୋଟେ ବାହାରିଥିଲା, ତ କାଟି ଦେଇଛି। ଏଠି ପାଖାପାଖି 10-20ଟା ଏମିତି ଡାଳ ବାହାରିଛି। କହିବାକୁ ଗଲେ ଯେତିକି ଡାଳ ଥିଲା ସବୁ ଯାକ କାଟି ଦେଇଛି। ବର୍ତ୍ତମାନ ଗୋଟିଏ ଡାଳରୁ 5-6ଟା ଡାଳ ଏମିତି ବାହାରିଛି, ମେଞ୍ଚେ ମେଞ୍ଚେ କରି ଡାଳ ବାହାରିଛି। ଏହାଦ୍ୱାରା ଡାଳଟି ଯଦି ଆମେ ଗଛଟିକୁ ପ୍ରୁନିଂ କରିବା ବା ଡାଳ କାଟିବା, ତା ସାଇଡ଼ରୁ ବହୁତ ସାରା ନୂଆ ନୂଆ ସବୁ ଡାଳ
ଆସିଗଲେ ଗାର୍ଡେନିଂ ମୋଡରେ।
ତାପରେ
ଏଟା ବ୍ଲଗିଂ ଚ୍ୟାନେଲ ହେଲା, ଗାର୍ଡେନିଂ ମୋଡରେ ଆସିଗଲେ।
ଇଏ ହେଉଛି ମୋର ଟଗର ଗଛ। ଟଗର ଗଛରେ ମୁଁ ଏଇଠି ଦେଖିପାରୁଥିବେ ଗୋଟେ, ଦୁଇଟା, ତିନିଟା, ଚାରିଟା ଡାଳ ଥିଲା। ଚାରିଟା ଡାଳକୁ ମୁଁ କାଟି ଦେଇଛି। ଆଉ ଦେଖନ୍ତୁ କେତେ ସାରା ସବୁ ତଳୁ ସବୁ ଛୋଟ ଛୋଟ ସବୁ ଡାଳ ଗୁଡ଼ା ସବୁ ବାହାରୁଛି। ଚାରିଟା ଡାଳ କାଟିଦେଲେ ମାନେ ଏଠୁ ନିହାତି ମୋତେ କେତେଟା, ଏଠି 10ଟା, ଏଠି 10ଟା, 20ଟା, 10 30, 10 40ଟା, 40ଟା ନୂଆ କେନା ସବୁ ଫୁଟା ସବୁ ବାହାରିଲାଣି। ଦେଖିଲା, ଆହୁରି ତଳେ ତ ବହୁତ ସାରା ଅଛି, ଅଗଣିତ। ପାଖାପାଖି 50-60ଟା ଡାଳ ମିଳିଛି। ଚାରିଟା ଡାଳ ଥିଲା, କାଟିଦେଲି, 50-60ଟା ଡାଳ ମିଳିଲା। ଆଉ କଣ କରିବି, ଏତେ ଟ୍ୟାଲେଣ୍ଟ।
ତ ଏବେ 50-60 ଜଣ ନିହାତି ବୁକିଂ କରି ନିଅନ୍ତୁ, ଡାଳ ଆମ ପାର୍ସଲ କରାଯିବ ମାସ ପରେ ନା କ'ଣ କହୁଛ?
ଟଗର ଗଛ ସମସ୍ତଙ୍କ ଘରେ ଅଛି। ବର୍ଷା ଦିନେ ତା ଡାଳ କଟାଯାଏ, ଏଇ ଖରା ଦିନ ଆସିବା ପୂର୍ବରୁ ତା ଡାଳ କଟାଯାଏ।
ଆଚ୍ଛା, ହଉ। ତାହେଲେ
ବେଶୀ ବେଶୀ ଫୁଟିବ, ବେଶୀ ଡାଳ ଆସିବ।
ଆଉ ଅମୃତଭଣ୍ଡା ଗଛ ଦେଖ, ଆମର ଠୁଣ୍ଟା କୁଆପଥର ପଡ଼ିକି ଦେଇଛି ଏକାଥରେ ବର୍ବାଦ କରି।
ୟାର କିଛି ଟ୍ରିଟମେଣ୍ଟ କରିପାରିଲେନି।
ସେ ଭଗବାନ ଟ୍ରିଟମେଣ୍ଟ କରିଦେଲେ। ଆକ୍ଚୁଆଲି ଅମୃତଭଣ୍ଡା ଗଛଟା ପାଇଁ ହିଁ ଆମର ବୋଧେ ଆସିଥିଲା ଏଇ କୁଆପଥରଟା, ହଁ କି ନା? ଟୋଟାଲି ଝଡ଼ି ଦେଇଛି, କିଛି ନାହିଁ ଆଉ।
ଆହୁରି ଦିଟା ଅମୃତଭଣ୍ଡା ଆମର ଅଛି, ଏତେ ଏତେ ବଡ ହେଇଯାଇଛି, ତୋଳିବେ ବୋଲି ତୋଳିବେ ନାହାନ୍ତି।
କାଇଁ, କୋଉଠି?
କଥା କହୁଛନ୍ତି। ସେଠି ଅଛି ସେ ଲେମ୍ବୁ ଗଛ ପଛ, କମଳା ଗଛ ପଛପଟେ।
ଆଉ ତୋଳିବା ଯିବ।
ଆଉ କଦଳୀ ଗଛ ତ ଆମର ଯାହା ହଉ ଭଗବାନଙ୍କ ଦୟାରୁ
ଠିକ ଠାକ, ଠିକ ଠାକ ଅଛି ଆଉ। ହଁ, ଠିକ ଠାକ ଅଛି। ତ ଦେଖନ୍ତୁ ଆମର କୁନୁଙ୍କୁ କ'ଣ କରୁଛନ୍ତି ସେ, କ'ଣ ମୁଡ୍ ହେଲା କେଜାଣି। ଗୋଡିଲି ମା କୋଉଠି ଗୋଟେ ଖୋଜିକି ପାଇଲେ ମେହେନ୍ଦୀଟା, ସେ ଆଙ୍କୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି। କରି ଜାଣ ନା ମେହେନ୍ଦୀ? ଯେମିତି ଆସେ ସେମିତି କରିଦିଅ ନା? ଆଚ୍ଛା, ଭଲ ଲାଗୁଛି ତ। ଏ ମେହେନ୍ଦୀଟା ଆକ୍ଚୁଆଲି କେବେର ମେହେନ୍ଦୀ କୁହନି, କହିଦେବ ମାନିଯିବି।
ସେ ଆଟାଚ ଯୋଉ ଥିଲା।
ଏ ମେହେନ୍ଦୀଟା ଆକ୍ଚୁଆଲି ହେଉଛି ଆମ ବାହାଘରର ମେହେନ୍ଦୀ, ଆମ ବାହାଘର ବେଳେ ଅଣା ହେଇଥିଲା ସେ ମେହେନ୍ଦୀଟା, ଏବେ ତକ ଅଛି।
ସତରେ? ଆକ୍ଚୁଆଲି ଶିବରାତ୍ରିରେ ଆଗତରା ସବୁ ଲଗେଇ ସାରିଥିଲି, ମୁଁ ବି ଲଗେଇ ନଥିଲି, ତ ଇଚ୍ଛା ହେଲା ଟିକେ ଲଗେଇଦବା ଆଉ, ଯେହେତୁ ଆଉ ଟିକେ ସମୟ ପରେ ବାହାରିବାର ଅଛି।
ଓହୋ, ମିଛିରି। ତ ଦେଖନ୍ତୁ ଏତିକି ଡିଜାଇନ ହେଇଛି, ପୁରା କମ୍ପ୍ଲିଟ୍ କରନ୍ତୁ, ମୁଁ ଦେଖେଇବି କେମିତି କ'ଣ କରିଛନ୍ତି।
ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ନାନୀଙ୍କ ଘରକୁ। ନାନୀ ବର୍ତ୍ତମାନ ବାହାରି ସାରିଲେଣି ମନ୍ଦିର ଯିବା ପାଇଁ। ଆଉ ଝୁମିଆ ଆଗ ଆଗ ଚାଲୁଛନ୍ତି, ମୁଁ ପଛେ ପଛେ। ନାନୀ ଭାବୁଥିବେ କିଏ ଆସିଛି ଆଉ। ଇଏ କଣ ସପ ନେଇକି ଯାଉଛନ୍ତି, ସେଠି ବସିବେ ନା କଣ? ଆଉ ମାନେ ଆସନ ଫାସନ ସବୁ ନେଇକି ଏଠି ରେଡି। ତ ଆମ ନାନୀ ଦେଖନ୍ତୁ ବର୍ତ୍ତମାନ ହେଇଗଲେ ରେଡି ପୁରା ଯିବା ପାଇଁ। ଆସନ ଫାସନ ଘର ଫର ସବୁ ତାଲା, ରୋଷେଇ ବାସ। ହଉ, ତେବେ କଣ ଖାଇବ କୁହ, ଆସିଲା ବେଳକୁ କରିଥିବି।
ଆଉ ତ ଖାଇବାର ନାହିଁ ଆମର।
ଆସିବ ପୁଣି କେତେବେଳେ?
ସକାଳେ।
ସକାଳ 5। ବାବା, ଏମିତିଆ ଯଦି ଉଜାଗର ରହିବି ତାହେଲେ ମୁଁ ଆଉ ମୁଁ ହେଇକି ନଥିବି। ତ ଦେଖନ୍ତୁ, ନାନୀଙ୍କର ଏଥିରେ କଣ କଣ ସବୁ ଖାଇବା ପିଇବା ସବୁ ନେଇକି ଯାଉଛ ନା କଣ, ମୁଁ ଜାଣିପାରୁନି। ଏତେ ବଡ ବ୍ୟାଗ ଯେ ଏଥିରେ।
ଆଉ ସବୁ ଜିନିଷ ଅଛି ଯେ
ହଁ,
ମାନେ ସେଠି ଯାଉଥିବେ ପ୍ଲସ୍ ଖାଉଥିବେ, ସେଇ ଟାଇପର କି?
କିଏ ଖାଇମୁ?
ଆଉ ଏତେ ବଡ ବ୍ୟାଗ ନେଇକି ଯାଉଛନ୍ତି।
ସବୁ ଜାଗା
ହଁ, ଦୀପ, ଘିଅ, ପୂଜା ଘର ଯାହା ବି ସାମାନ ସବୁ ଯାକ। ଆଚ୍ଛା, ଆମେ ତ ଯିବୁ, ଦେଖିବୁ ନାନୀ କେମିତି କଣ କରିଛନ୍ତି। ଆଉ ତ ବର୍ତ୍ତମାନ ନାନୀ ପଳେଇଲେ, ସମସ୍ତେ ବର୍ତ୍ତମାନ ପଳେଇଲେ, ନାନୀ ଘର ପୁରା ଫାଙ୍କା। ଆମେ ବି ଯିବୁ, ପଛରେ ଯିବୁ।
ବ୍ୟାଗଟା ଦେ।
ଚାଲ, ନାନୀ ପଳେଇଲେ, ଚାଲନ୍ତୁ ଆମେ ବି ବର୍ତ୍ତମାନ ପଳେଇବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପିନ୍ଧି ଦେଇଛି ଗୋଟେ ସୁନ୍ଦର ଜିନିଷଟେ ଆଉ ମା ବର୍ତ୍ତମାନ ଆସୁଛନ୍ତି ଦେଖିବା ପାଇଁ। କଣ ପିନ୍ଧିଛି? କାଇଁ, କୋଉଠି କୋଉଠି? ଆଉ ଡାକିକି ଆଣିଛନ୍ତି ମାଙ୍କୁ, ମା ଦେଖିବେ। ମାଇ କଣ ପିନ୍ଧିଛନ୍ତି କଣ ଦେଖିବା?
ଆଙ୍ଗୁଠା ନେଇ ଦେମୁ।
ଧର ଧର। ଦେଖ କେମିତି ଦେଖାଯାଉଛି। 1, 2, 3, ଦେଖ। ଏଇ କାନଫୁଲଟା ହଉଛି ଆକ୍ଚୁଆଲି ମାଙ୍କର। ବହୁତ ଥର କହିଲେ ପିନ୍ଧିବା ପାଇଁ, ପିନ୍ଧିବା ପାଇଁ। ମୁଁ କହିଲି ଆଜି ଟିକେ ପିନ୍ଧିଦବା ଆଉ ତାଙ୍କ ମନ ଖୁସି ହେଇଯିବ। ହେଲା।
ବଢିଆ ହେଇଛି। ଏ ଲଇ ଅଛି ନା କନୁ ଇଏ ଲଗେଇଲେ ବୁତାମ।
ନା, ବୁତାମ ଲଗେଇନି, ବୁତାମ ଲଗେଇଲେ ଟାଇଟ୍ ହେଇଯାଉଛି ପୁରା।
ମା କେ ବି ସାଜି ସେଇ କାନ, ତାକୁ ଅଲଗା କାନ ଲଗେଇଲେ ସାଜି। ଏଦିକେ ବାତ ଝୁମକା ଦେଇଦେ।
ତ ଆମେ ବର୍ତ୍ତମାନ ଧୀରେ ଧୀରେ ରେଡି ହଉଛୁ ଯିବା ପାଇଁ। ଆମ ଗୁଡୁଲି ମା, ଆମେ ସମସ୍ତେ ଯିବୁ। ତ ଚାଲନ୍ତୁ। ହଁ, ତମକୁ ନେଇଯିବି। ତମେ ଚାଲ, ସଜ ହବ, ଚାଲ। ତମ ପାଉଁଜି କାଇଁ? ତମ ଚୁଡ଼ି କାଇଁ? ତମ କାନଫୁଲ କାଇଁ?
ହଁ, ଏଟା କଭର ଅଛି ପୁରା।
ହୁଁ, ଠିକ ଅଛି।
ଠିକ ଅଛି। ଏଇଟା ଦେଖି, ଏଇଟା ସେଇଟା ଥିଲା, ଏଇଟା ସାମନେ ଗୋଟେ ଥିଲା, ଦେଖିଥିଲି ଏଇଟା ତା ଦିନ।
ନା, ବହୁତ ସାରା ଅଛି।
ଏଇ ଟିକେ ଫାଙ୍କା ଅଛି ଯେ।
ଏମିତି ଆସିବନି ସେଇଟା।
ସେଟା ସେମିତି ଆସିବନି। ଏଇଟା ଏତିକି ରହିବ। ଓକେ, ବହୁତ କଭର ଅଛି।
କଭର ତ ବହୁତ ଅଛି, ଭଲ ବି ଦେଖାଯାଉଛି।
ଏମିତି ଗୋଟେ ଆଗରେ ଥିଲା।
ଏମିତି କେମିତି?
ଯାହା ହଉ, ମିଳିଗଲା, ବହୁତ ଭଲ ଲାଗିଲା ଦେଖିକି, ଟିକେ ଭଲ ଲାଗିଲା।
ବହୁତ ସାରା ଅଛି। ଆଉ ଏଇଟା ମୁଁ ଅନଲାଇନରେ ଭଲ ବାଲା ଗୋଟେ ଅର୍ଡର କରିଦେବି। ଏଇଟା ଖାଲି ଏମର୍ଜେନ୍ସି ପାଇଁ ଆଉ।
କେତେ ହେଲା?
ହଁ, ତ ବର୍ତ୍ତମାନ ଆସିଯାଉଛନ୍ତି ହାଟରୁ ପନିପରିବା ନେଇକି।
ବାଇଗଣ ଆଣିଲିନି, ଚାଚା ଦେବେ ଆଶାରେ, ଦେଖାଯାଉ ଆଣୁଛନ୍ତି କି ନା ବାପା କାଲି।
ଆଉ ମା ବର୍ତ୍ତମାନ ଆସିଲେଣି ଆମର ସଜାଡ଼ିକି ରଖିବେ ଆଉ କାନକୁ ଟିକେ ଖାଲି କୁଣ୍ଡେଇ ଦଉଛନ୍ତି।
ଭେଣ୍ଡି କେତେ ନା ଆମେ
ହେଲା ବାପା ଲୋ, କିଏ କିଣିଦେଲା?
କିଏ କିଣିଦେଲା ବଡ଼?
ଓ ବାବା, ଇଏ ଦେଖ ଦେଖ, କୁନୁକୁ ଦେଖ।
ସମସ୍ତେ ଦେଖି ସାରିଛନ୍ତି ସବୁ।
ନୂଆ ରୂପରେ, ନୂଆ ରୂପରେ ଆମର କୁନୁ ଆଜି ବଢିଆ ଲାଗୁଛି ତ। ଆଜି ପୁରା ଶାଶୁ ମା ଭଳିଆ ଲାଗୁଛ। ଆଉ ଶାଶୁ ମାର ରୂପ ଧାରଣ କଲ ନା, ବଢିଆ ଲାଗୁଛି। ତା କାନରେ ତମର?
ତାଙ୍କର ମୋର ପିନ୍ଧିବାକୁ ଆସିଲୁ, ତମେ ଆସିଲ।
ଆଚ୍ଛା।
ତାଙ୍କ କାନ ଫୁଲ ମୁଁ ପିନ୍ଧୁଛି, ମୋ କାନ ଫୁଲ ସେ ପିନ୍ଧୁଛି।
ହାଟରେ ମୁଁ ଆସିଗଲି ଆଉ ଦେଖନ୍ତୁ, ବାପା ଆମର ପରିବା ମାନେ ବାହାର କରିବାରେ ବ୍ୟସ୍ତ ଆଉ କୁନୁ ସଜାଡ଼ୁଛନ୍ତି ମାକୁ। ଆଜି ହେଇଛି ଏକ୍ସଚେଞ୍ଜ, କୁନୁର କାନଫୁଲ ମା, ମାର କାନଫୁଲ କୁନୁ। ଆଉ ଗୁଳି ମା ଦେଖିକି ଅବାକ। ଆଜି ଆମର ଆସିଛି କଣ କଣ କୁନୁ, କହିଦିଅ ଟିକେ।
ଦେଖିନି କଣ କଣ।
ଦେଖିକି କହିଦିଅ, ତମକୁ ଦେଖାଯାଉନି କି?
ଆସିଛି କଦଳୀ, ଛୁଇଁ, ଫୁଲକୋବି, ବିନ୍ସ, ଭେଣ୍ଡି। ଭେଣ୍ଡି ମିଳିଲାଣି?
କୋଲ୍ଡ ଭେଣ୍ଡି ଗୁଡ଼ା।
ହଁ।
କଲରା ଶୁକ୍ରବାର ବାହାରିବ, କାଲି
ଆଉ ଆମ ପାଇଁ ଆସିଥିବ ବାରମଜା।
ତମକୁ ଫୁଲକୋବି କୋଉଟା ଦେଖାଗଲା? ବନ୍ଧାକୋବି ଦେଖାଗଲାନି, ଫୁଲକୋବି ଦେଖାଗଲା।
ବନ୍ଧାକୋବି କହିଲି ଯେ।
ହଁ, ଆଉ ହାଟରେ ଆଜି ନା ଫୁଲକୋବି ଟୋଟାଲି ନାହିଁ, ଜମା ନାହିଁ। ଆଉ ଏପଟେ ଦେଖନ୍ତୁ, ମାକୁ ପିନ୍ଧେଇ ସାରିଲା ପରେ ବର୍ତ୍ତମାନ ଆମର ଝୁମିକୁ ପିନ୍ଧା ଚାଲିଛି। ଆଉ ଗୁଲି ମା ପରେ ଶାଢୀ ପିନ୍ଧୁଛନ୍ତି ଆମର। ଦେଖ, ଗୁଲି ମାଙ୍କର ନୂଆ ଶାଢୀ ଆସିଯାଇଛି। ଗୁଲି ମା, ତମେ ଶାଢୀ ପିନ୍ଧିକି ଯିବ ନା କଣ? ଏଟା କାହା ପାଇଁ ଶାଢୀ? ନାଇଁ, ଏଟା ମା ପିନ୍ଧିବେ। ଝିମି ପିନ୍ଧିବୁ ମା ନା ତୁ କୁନୁ? ଆଚ୍ଛା।
ଗୋ କଲ ତୁମେ କୁଆଡ଼େ ଯାଉଛ? ତୁମେ କୁଆଡ଼େ ଯାଉଛ? ତ ବର୍ତ୍ତମାନ ଆମେ ନଣନ୍ଦ ଭାଉଜ ବାହାରିଲୁ ଗୋଟେ ସ୍ପେଶାଲ ମିଶନରେ। ଆମେ ବର୍ତ୍ତମାନ ଯାଉଛୁ ଆମ ବାଡ଼ିରୁ ଗୋଟେ ସୁନ୍ଦର ଜିନିଷଟେ ପାରିବା ପାଇଁ, କାରଣ ଆଜି ଜଲ୍ଦି ରୋଷେଇ ସାରିକି ମୋତେ ପୁଣି ବାହାରିବାର ବି ଅଛି। ତ କୋଉଥିରେ ପାରିବ ଝମି? ସେଇଠି ହେଇଛି, ଦେଖ, ସେଇଠି ହେଇଛି ଆମର ସ୍ପେଶାଲ ଅମୃତଭଣ୍ଡା। ଏଇଠି ବି ହେଇଛି। କାଇଦା କରିକି ଯିବାକୁ ପଡ଼ିବ। ଯାହା ହଉ, ଭାଗ୍ୟ ଭଲ ଆମର ଏପଟେ ପଡ଼ିଛି, ହଁ, ସେପଟେ ପଡ଼ିନି। ଗୋଟିଏ ଅମୃତଭଣ୍ଡା ପାଚିଥିଲା ଯେ ତାକୁ ଖାଇ ହେଲାନି। ଇଏ କଞ୍ଚା ଦିଟା ହେଇଛି, ଖାଇ ହବ ଏଥର। ଚାଲ, ଏପଟେ ପଳଉଛି। କ୍ଷୀର ବହୁଛି, ଧରି ପାରିବନି, ପଳେଇ ଆସ।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 7ଟା ବାଜିକୁ 5 ମିନିଟ୍। ଆଉ ଆମର ପୁରା ପରିବାର ବାହାରିଗଲେ, ମନ୍ଦିର ବାହାରିଛନ୍ତି, କେବଳ ମୋ ଛଡ଼ା। ମୁଁ ଘରେ ଜଗିବି, ବାପା ଆମର ସେପଟେ ନେଇକି ଯାଉଛନ୍ତି, କୁନୁ ଆମର ସଜବାଜ ହେଇକି ବାହାରିଗଲେ, ଜମି ଆଉ ଗୁଡେଇ ଏପଟେ ଆମର ବାହାରିକି ଆସନ୍ତି, ମା ତାର ଭୋଗ ଫୋଗ ନେଇକି ପୁରା ରେଡି। ଚାଲ ଯାଅ, ଟାଟା କରିଦିଅ। ମୋ ପାଇଁ ମିଠା ଆଣିଦେବ ମା, ହେଲା?
Ice cream.
Ice cream.
ଆଉ କଣ ଖାଇବ?
ଯାହା ଇଚ୍ଛା। ତ ବର୍ତ୍ତମାନଠୁ କୁନୁ ଆମର ଦେଖେଇବେ ଆଗକୁ। ମୁଁ ତ ଘରେ ରହିଲି ଆଉ।
ତମେ ଚାଲ।
ଘଣ୍ଟାଟେ ଭିତରେ ପଳେଇ ଆସିବ, ମତେ ଭୋକ କରୁଛି, ବୁଝିଲ? ଠିକ ଅଛି, ଯାଅ, ଆରାମସେ ଯାଅ।
ହଉ। କୋଉଠି? ହଁ, ତାହେଲେ ପାର୍ଲର ହେଇଛି ଏତେ ବାଟ ଆସ, ଏଇ ଯୋଉ ଅଳ୍ପ ବାଟ ତ, ସେଇ ଯୋଉ ବିଲ୍ଡିଂଟା।
ହଁ, ଏଇଟା ମାରା ହେଇଛି ସେଇ ଉପରେ।
ହୁଁ, ଅଳ୍ପ ବାଟ ତ ଦେବେ।
ହଁ, ଅଧା ଘଣ୍ଟା ଏଇଠି ବାହାରୁ।
ତମ ମାମା ଏଇଠିକି ଆସନ୍ତି ଶିଖିବା ପାଇଁ, ଭଲ ହେଇଛି। କୁଆଡ଼େ ଗଲେ ମା? ବାହାରେ ଇଏ କଣ କରୁଛନ୍ତି? ତ ଦେଖନ୍ତୁ ଏଠି କାକି ମାନେ କେମିତି କଣ ସବୁ କରିଛନ୍ତି, ଆଉ ଲୋକ ପୁରା, ବାବା କେତେ ଭିଡ଼ ଏ ବାବା, ଆଗରୁ ଆରମ୍ଭ କରିକି ପଛ ଯାଏ। କେମିତି ଯିବା ଯିବା ଯିବା। ବର୍ତ୍ତମାନ ସବୁ କାମ ସରିଲା, ଆମେ ବର୍ତ୍ତମାନ ଯାଉଛୁ ଘରକୁ।
ତ ଫାଇନାଲି ମ୍ୟାଡ଼ାମ ମାନେ ଆସିଗଲା ଆମର ପୁରା। ସମସ୍ତେ ଅଛ ତ? ଗଣି ଦିଅ, 5 ଜଣ ନା କଣ କିଏ ଜଣେ ରହିଯାଇଛ? ଯା ଗୋଲ୍ଡି ମା, ଗୋଲ୍ଡି ମା ଟିକେ ଡ୍ୟାମେଜ ହେଇଯାଇଛନ୍ତି।